ଆପଣ ଯେତେବେଳେ କାହା ସହିତ ଫର୍ଷ୍ଟ ଟାଇମ୍ ଦେଖା ହୁଅନ୍ତି, ଆପଣଙ୍କ ପାଖରେ କେବଳ 10 ସେକେଣ୍ଡ ଥାଏ ତାକୁ ଇମ୍ପ୍ରେସ୍ କରିବାକୁ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି 5 ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ଡିସ୍କସ୍ କରିବା, ଯାହା କେବଳ 10 ସେକେଣ୍ଡରେ ଆପଣଙ୍କୁ ନିଜର ବେଷ୍ଟ ଇମ୍ପ୍ରେସନ୍ ଆଣିବାରେ ହେଲ୍ପ କରିବ। ଏହାକୁ ଆମେ କହିଥାଏ 10 ସେକେଣ୍ଡସ୍ ରୁଲ୍। ଏହାର ପାଞ୍ଚଟି ପଏଣ୍ଟସ୍ ଆଜି ଭିଡିଓରେ ଡିସ୍କସ୍ କରିବା। ଆପଣ ଜାଣିଛନ୍ତି କି, କାହା ସହିତ ଯେତେବେଳେ ଦେଖା ହୁଅନ୍ତି, ଆପଣଙ୍କ ମୁହଁରୁ ପ୍ରଥମ ଶବ୍ଦ ବାହାରିବା ପୂର୍ବରୁ ସାମ୍ନାବାଲା ଆପଣଙ୍କ ବିଷୟରେ 80% ଇମ୍ପ୍ରେସନ୍ ବନାଇ ସାରିଥାଏ। ଆପଣ ଯେଉଁ ତରିକାରେ ତାକୁ ଦେଖନ୍ତି, ଯେଉଁ ତରିକାରେ ମୁଭ୍ କରନ୍ତି, ଏହା ଆପଣଙ୍କ ବିଷୟରେ ସାମ୍ନାବାଲାକୁ ସିକ୍ସଥ ସେନ୍ସ ପରି ସବୁ ଜଣାଇଦିଏ। ଆମେ ଯେତେବେଳେ କାହା ସହିତ ଦେଖା କରେ, ସାମ୍ନାବାଲା ପଟରୁ ଆମକୁ ଏକ ଇମୋସନାଲ ରେସ୍ପନ୍ସ ଅନୁଭବ ହୁଏ। ଯେତେବେଳେ ଆମ ଦିମାଗ ଜାଣିବ ଯେ ଏ ରିଆକ୍ସନ କାହିଁକି ଆସୁଛି, ତା ପୂର୍ବରୁ ଏ ରେସ୍ପନ୍ସ ଶେଷ ହୋଇଯାଏ। ଇନିସିଆଲି 10 ସେକେଣ୍ଡସରେ କେହି ଆମ ବିଷୟରେ ଯେଉଁ ସବୁ ଇମ୍ପ୍ରେସନ ବନାଏ, ଚାଲନ୍ତୁ ଜାଣିବା ସେ ପାଞ୍ଚଟି ସାଇନ୍ କ'ଣ। ପ୍ରଥମ ଇମ୍ପୋର୍ଟାଣ୍ଟ ସାଇନ୍ ହେଉଛି ସ୍ପେଶିଆଲ ସ୍ମାଇଲ୍। 1936ରେ ଡେଲ୍ କାର୍ନେଗି ଏକ ବହି ଲେଖିଥିଲେ। ସେ ଲେଖିଥିଲେ ଯେ ଆପଣ ଅନ୍ୟକୁ କିପରି ଇନଫ୍ଲୁଏନ୍ସ କରି ତା ଫ୍ରେଣ୍ଡ ହୋଇପାରିବେ। ଆପଣ ଯାହାକୁ ଇମ୍ପ୍ରେସ କରିବାକୁ ଚାହୁଁଛନ୍ତି, ତା ପ୍ରତି ଆପଣଙ୍କ ସ୍ମାଇଲ୍ ବିଲକୁଲ ସ୍ପେଶାଲ ହେବା ଦରକାର। ଦେଖନ୍ତୁ, ସ୍ମାଇଲ୍ ବହୁ ପ୍ରକାରର ହୋଇଥାଏ: Slow smile, happy smile, joke smile, angry smile, cool smile. ଯେତେବେଳେ କେହି ମିଛ କହେ, ତା ଦୁଇଟି ଯାକ ଲିପ୍ସ ରବର ବ୍ୟାଣ୍ଡ ପରି ଟାଇଟ୍ ହୋଇଯାଏ। ସେ ବି ଗୋଟେ ସ୍ମାଇଲ୍ ହୋଇଥାଏ। ଆପଣ କାହା ସହିତ ଯେତେବେଳେ ଦେଖା କରନ୍ତି, ଆପଣଙ୍କର ସ୍ପେଶାଲ ସ୍ମାଇଲ୍ କିପରି ହେବା ଦରକାର, ଆପଣ ଯେମିତି ତାକୁ ଇମ୍ପ୍ରେସ କରିପାରିବେ, ସେଇଟା ହେଉଛି ସ୍ଲୋ ସ୍ମାଇଲ୍, ମାନେ ଆସିବାକୁ ଥିବା ସ୍ମାଇଲ୍ ଧୀରେ ଧୀରେ ବାହାରି ବଡ଼ ହୋଇଯିବା। କେହି ଝିଅ ବା କେହି ବ୍ୟକ୍ତି ଯେତେବେଳେ ଆପଣଙ୍କ ସହିତ ଦେଖା କରିବାକୁ ଆସେ, ଆପଣ ତାକୁ ଦେଖୁ ଦେଖୁ ତୁରନ୍ତ ଗୋଟେ ବମ୍ ପରି ବଡ଼ ସ୍ମାଇଲ୍ ଦେଇ ଦିଅନ୍ତୁନି, କାହିଁକି ନା ଏହାଦ୍ୱାରା ତାକୁ ଫିଲ୍ ହେବ ଯେ ଆପଣ ସମସ୍ତଙ୍କୁ ଦେଖି ଏପରି ସ୍ମାଇଲ୍ ଦିଅନ୍ତି। ତେଣୁ ଆପଣ ଯେତେବେଳେ ବି କାହା ସହିତ ମିଶନ୍ତି, କାହା ସହିତ ଦେଖା କରନ୍ତି, ପ୍ରଥମେ ସେ ବ୍ୟକ୍ତିର ଚେହେରାକୁ କିଛି ସେକେଣ୍ଡ ପାଇଁ ଦେଖନ୍ତୁ କିମ୍ବା ଲେସ୍ ଦ୍ୟାନ୍ ଏ ସେକେଣ୍ଡ ଭିତରେ ତା ଚେହେରାକୁ ଦେଖି ତାପରେ ଧୀରେ ଧୀରେ ବଡ଼ ସ୍ମାଇଲ୍ ଦିଅନ୍ତୁ, ଯେଉଁ ସ୍ମାଇଲ୍ ଆପଣଙ୍କ ଆଖି ପର୍ଯ୍ୟନ୍ତ ପହଞ୍ଚୁଥିବ ଓ ଗୋଟେ ଖୁସିର ଇସାରା ଦେଉଥିବ। ଏହାଦ୍ୱାରା କ'ଣ ହୁଏ ନା, ସାମ୍ନାବାଲାକୁ ଆପଣଙ୍କ ପ୍ରତି ୱାର୍ମଥ ଅନୁଭବ ହୁଏ। ସ୍ମାଇଲ୍ କରିବା ପୂର୍ବରୁ ଯେତେବେଳେ ଆପଣ କିଛି ସେକେଣ୍ଡ ଟାଇମ୍ ନିଅନ୍ତି, ସାମ୍ନାବାଲା ବ୍ୟକ୍ତିକୁ ଅନୁଭବ ହୁଏ ଯେ ଆପଣଙ୍କ ସ୍ମାଇଲ୍ ଜେନୁଇନ୍ ଓ କେବଳ ତା ପାଇଁ କରାଯାଇଛି। ଏହାଦ୍ୱାରା ଆପଣଙ୍କ ସ୍ମାଇଲର ୱେଟ୍ ବଢ଼େ। ଆପଣ ଦେଖିଥିବେ, ବଡ଼ ବଡ଼ ଲୋକମାନେ ଏତେ ଶୀଘ୍ର ସ୍ମାଇଲ୍ ଦିଅନ୍ତିନି। ତାଙ୍କ ସ୍ମାଇଲ୍ ଟିକେ ସ୍ଲୋ ହୋଇଥାଏ, ସାମ୍ନାବାଲାକୁ ଦେଖିବାର କିଛି ସେକେଣ୍ଡ ପରେ ହୋଇଥାଏ। ଏହାଦ୍ୱାରା ସାମ୍ନାବାଲାକୁ ସ୍ପେଶାଲ ଫିଲ୍ ହୁଏ ଓ ଆପଣଙ୍କ ପର୍ସନାଲିଟିକୁ ସାମ୍ନାବାଲା ଉପରେ ଗୋଟେ ପ୍ରକାର ଇଫେକ୍ଟ ପକାଏ। Point number 2, sticky eyes. ଏହାର ଅର୍ଥ ଆପଣ ଯେତେବେଳେ ଝିଅ ସହିତ କଥା ହୁଅନ୍ତି, ତା ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ହଁ, ଏ କଥା ବହୁତ ଇମ୍ପୋର୍ଟାଣ୍ଟ। ଆମେରିକାରେ ପୁରୁଷ ଓ ମହିଳାମାନଙ୍କୁ ନେଇ ଏକ ଷ୍ଟଡି କରାଯାଇଥିଲା। ପୁରୁଷ ଓ ମହିଳାମାନଙ୍କୁ ନେଇ ସେମାନେ ଅଲଗା ଅଲଗା ଦୁଇଟି ଗ୍ରୁପ କରିଥିଲେ। ଗୋଟେ ଗ୍ରୁପରେ କୁହାଯାଇଥିଲା ଯେ ତୁମ ପାର୍ଟନର ସହିତ ଯେତିକି ସମୟ କଥା ହେବ, ସେତିକି ସମୟ ଭିତରେ ତୁମ ପାର୍ଟନର କେତେ ଥର I blinking କରୁଛି ତାକୁ କାଉଣ୍ଟ କରିବ। କିନ୍ତୁ ଅନ୍ୟ ଗ୍ରୁପରେ ସେପରି କିଛି କୁହାଯାଇନଥିଲା, କେବଳ ପାର୍ଟନର ସହିତ କଥା ହେବାକୁ କୁହାଯାଇଥିଲା। ରେଜଲ୍ଟ ଆସିବା ପରେ ଜଣାଗଲା, ଯେଉଁମାନେ ସାମ୍ନାବାଲାର ବ୍ଲିଙ୍କିଂକୁ କାଉଣ୍ଟ କରିଥିଲେ, ଏହାଦ୍ୱାରା ତାଙ୍କ ପାର୍ଟନରକୁ ଲାଗିଥିଲା ଯେ ସାମ୍ନାବାଲା ମୋତେ ଅଧିକ ରେସ୍ପେକ୍ଟ କରୁଛି, ମୋତେ ଅଧିକ ଲାଇକ୍ କରୁଛି ଓ ମୋତେ ଅଧିକ ପ୍ରାୟୋରିଟି ଦେଉଛି। ତେଣୁ ଯେତେବେଳେ ଆପଣ କାହା ଆଖିକୁ ଚାହିଁ ତା ସହିତ କଥା ହୁଅନ୍ତି, ଆପଣଙ୍କ ଭିତରେ ଇଣ୍ଟିମେସିର ଫିଲିଂ ଆସିଥାଏ। ଲୋକମାନେ ଏହାକୁ ରୋମାଣ୍ଟିକଲି ଇନଭଲ୍ଭ କରିବା ପାଇଁ ବି ୟୁଜ୍ କରନ୍ତି। ଏ ତରିକା ଜଣେ ପୁଅ ସହିତ ପୁଅ ପାଇଁ କମନଲି ଆପ୍ଲିକେବୁଲ ନୁହେଁ। ଅଦରୱାଇଜ ଯଦି ଝିଅ ସହିତ ଗୋଟେ ପୁଅ ଏପରି କରେ, ତ ଏ ତରିକା ବହୁତ ଭଲ ପ୍ରଭାବ ପକାଇବ। ଏହା ପାଇଁ କ'ଣ କରିବା ଦରକାର ନା, ଯେତେବେଳେ ଆପଣ ଝିଅ ସହିତ କଥା ହୁଅନ୍ତି, ଆପଣ ତା ସହିତ ଆଇ କଣ୍ଟାକ୍ଟ ରଖନ୍ତୁ, ତା ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ଯଦି ସେ କଥା କହିବା ବନ୍ଦ କରିଦେଉଛି ତ ତେବେ ବି ଆପଣ ତା ଆଖିକୁ ଦେଖନ୍ତୁ। ଯେତେବେଳେ ଆପଣ ତା ଆଖିକୁ ଡାଇରେକ୍ଟଲି ଦେଖନ୍ତି, ସେତେବେଳେ କ'ଣ ହୁଏ ନା, ଆପଣ ଅଧିକ ଇଣ୍ଟେଲିଜେଣ୍ଟ ଓ ବୁଦ୍ଧିମାନ ଲାଗନ୍ତି। ବେଷ୍ଟ ଇମ୍ପ୍ରେସନ ତିଆରି କରିବା ପାଇଁ ଏହା ହେଉଛି ସବୁଠାରୁ ବେଷ୍ଟ ତରିକା। Point number 3, glue eyes. ଆମେ ଯେଉଁ ସେକେଣ୍ଡ ପଏଣ୍ଟ ଡିସ୍କସ୍ କଲେ, ସେଥିରେ ଥିଲା ଷ୍ଟିକି ଆଇଜ୍, ମାନେ ଆପଣ ସାମ୍ନାବାଲାର ଆଖିକୁ ଦେଖିବେ ଓ ଯେତେବେଳେ ନଜର ହଟାଇବେ, ଧୀରେ ଧୀରେ ହଟାଇବେ। କିନ୍ତୁ ଏ ଥାର୍ଡ ଟେକ୍ନିକ୍ ହେଉଛି ଗ୍ଲୁ ଆଇଜ୍। ଏଇଟା ଟିକେ ଅଲଗା। ନର୍ମାଲି କ'ଣ ହୁଏ ନା, ଯେତେବେଳେ ତିନି ଜଣରୁ ଅଧିକ ଲୋକ କଥା ହୁଅନ୍ତି, ଜଣେ କହେ ଓ ଆଉ ଦୁଇ ଜଣ କିମ୍ବା ତିନି ଜଣ ଶୁଣନ୍ତି। ଯିଏ କହୁଛି ଆପଣ ତା ଆଡ଼କୁ ଦେଖନ୍ତି। କିନ୍ତୁ ଏ ଗ୍ଲୁ ଆଇଜ୍ ଟେକ୍ନିକରେ ଆପଣ ନିଜ ଟାର୍ଗେଟ ଦିଗକୁ ଦେଖିବେ, ଯିଏ କଥା କହୁଛି ତା ଆଡ଼କୁ ନୁହେଁ। ଆପଣ ତାକୁ ଗଭୀର ଭାବରେ ଦେଖନ୍ତି, ତା ରିଆକ୍ସନ ଜଜ୍ କରନ୍ତି। କହିବା ବାଲା ବି ସେନ୍ସ କରିଥାଏ ଯେ ଆପଣ ତା କହିବା ଦିଗକୁ ଦେଖୁଛନ୍ତି। ଏ ଟେକ୍ନିକ୍ ପୋଲିସ ୟୁଜ୍ କରିଥାଏ, ଇନଭେଷ୍ଟିଗେଟର, ଲୟର, ଆପଣଙ୍କ ବସ୍, ଯିଏ ବି ଆପଣଙ୍କ ରିଆକ୍ସନକୁ ଜଜ୍ କରିବାକୁ ଚାହେଁ, ଏ ଟେକ୍ନିକ୍ ୟୁଜ୍ କରିଥାଏ। ବହୁତ ସ୍ମାର୍ଟ ରୋମିଓ ମାନେ ବି ଏ ଟେକ୍ନିକ୍ ୟୁଜ୍ କରନ୍ତି। ଯାହାକୁ ସାମ୍ନାବାଲା ସହିତ ନିଜ ଇମ୍ପ୍ରେସନ ବଢ଼ାଇବାର ଅଛି, ସେ ବି ଏ ଟେକ୍ନିକ୍ ୟୁଜ୍ କରିଥାନ୍ତି, ଯାହାର ନାଁ ହେଉଛି ଗ୍ଲୁ ଆଇଜ୍। ଏଥିରେ କ'ଣ ହୁଏ ନା, ଯିଏ କଥା କହୁଛି ଆପଣଙ୍କୁ ସେ ବ୍ୟକ୍ତିକୁ ଦେଖିବା ଦରକାର ନାହିଁ, ଆପଣଙ୍କୁ ନିଜ ଟାର୍ଗେଟ ଦିଗକୁ ଦେଖିବାର ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଟାର୍ଗେଟ ଅନକମ୍ଫର୍ଟେବୁଲ ଫିଲ୍ କରୁଛି, ତ ଆପଣ ସ୍ପିକର ପଟକୁ ଦେଖନ୍ତୁ ଓ ଧୀରେ ଧୀରେ ନିଜ ଟାର୍ଗେଟ ଦିଗକୁ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଟାର୍ଗେଟକୁ ବା ଝିଅକୁ ଜଣାପଡ଼ିଯିବ ଯେ ଆପଣ ତା ପ୍ରତି ବେଶୀ ଇଣ୍ଟରେଷ୍ଟେଡ, କିନ୍ତୁ ସ୍ପିକର ପ୍ରତି ନୁହେଁ। ଝିଅକୁ ତ ଜଣାପଡ଼ିଯାଏ ଯେ ଆପଣ ତା ପ୍ରତି ଇଣ୍ଟରେଷ୍ଟେଡ। ଏହା ସହିତ ଆପଣଙ୍କ କନଫିଡେନ୍ସ ବି ଦେଖାଯାଏ। ଏହା ଆପଣଙ୍କୁ ଏପରି ପୋଜିସନରେ ପକାଏ ଯେଉଁଠି ଆପଣ ଅନ୍ୟକୁ ଜଜ୍ କରୁଛନ୍ତି ବା ତାକୁ ଜାଣିବାକୁ ଚାହୁଁଛନ୍ତି। ସ୍ପେଶାଲି ଏହା ଝିଅମାନଙ୍କ ପାଇଁ। ଯଦି ସାମ୍ନାବାଲି ଝିଅ ଆପଣଙ୍କୁ ପସନ୍ଦ କରୁଛି, ତ ଆପଣଙ୍କ ଗ୍ଲୁ ଆଇଜ୍ ତାକୁ ବହୁତ ଭଲ ଲାଗିପାରେ। କିନ୍ତୁ ଯଦି ସେ ଆପଣଙ୍କୁ ପସନ୍ଦ କରୁନି, ତ ଆପଣ ମୁସ୍କିଲରେ ପଡ଼ିଯିବେ। ସେଥିପାଇଁ ଏ ଟେକ୍ନିକକୁ ସାବଧାନରେ ୟୁଜ୍ କରନ୍ତୁ। Point number 4, correct posture. ଯେତେବେଳେ ଆପଣ ବହୁତ ଖୁସି ହୁଅନ୍ତି, ସେତେବେଳେ ଆପଣଙ୍କ ପୋଶ୍ଚର କିପରି ହୋଇଥାଏ? ସେତେବେଳେ ଆପଣଙ୍କର ମୁଣ୍ଡ ଟିକେ ଉପରକୁ ଚାଲିଯାଏ, ଆପଣଙ୍କ କାନ୍ଧ ଟିକେ ପଛକୁ ଚାଲିଯାଏ, ଆପଣଙ୍କ ଚେହେରାରେ ସ୍ମାଇଲ ଚାଲିଆସେ, ଆଖିରେ ଖୁସିର ଝଲକ ଦେଖାଯାଏ। ଏ ପୋଶ୍ଚର ହେଉଛି ୱିନରଙ୍କ, ଯେଉଁମାନେ ଜିତିଯାଆନ୍ତି, ଯେଉଁଠି ଜୀବନ ମରଣର ସମସ୍ୟା ଥାଏ, ଯେଉଁମାନେ ଜିମ୍ନାଷ୍ଟିକରେ ଥାନ୍ତି, ତାଙ୍କ ପୋଶ୍ଚର ଦେଖନ୍ତୁ। ମୁଣ୍ଡ ଟିକେ ଉପରକୁ, କାନ୍ଧ ପଛକୁ, ବଡିର ସବୁ ମସଲ୍ସ ଟାଣି ହୋଇ ରହିଥାଏ ଆଉ ପୁରା ଶରୀରରେ ଗୋଟେ କନଫିଡେନ୍ସ ଥାଏ ଓ ମୁହଁରେ ସ୍ମାଇଲ ଥାଏ। ଏ ପୋଶ୍ଚର ଆପଣଙ୍କ ଶରୀରରେ ଦେଖାଗଲେ ସେତେବେଳେ ଆପଣ ଗୋଟେ ୱିନର ପରି ଦେଖାଯାଆନ୍ତି। ସମସ୍ତଙ୍କୁ ଲାଗିବ ଯେମିତି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ। କିନ୍ତୁ ଆମେ କ'ଣ କରେ ନା, କଥା ହେବା ବେଳେ ଏପରି ବିହେଭ କରେନି ଯାହାଫଳରେ ସାମ୍ନାବାଲାକୁ ଆମ ଭିତରେ କନଫିଡେଣ୍ଟ ନଜର ଆସେନି। ଆପଣ ଯେତେବେଳେ ବି କାହା ସହିତ କଥା ହୁଅନ୍ତି, ଏପରି ପୋଶ୍ଚରରେ କଥା ହୁଅନ୍ତୁ। ଆପଣ ସବୁ ସିଚୁଏସନରେ ଓ ସବୁ ମିଟିଂରେ ଜଣେ ୱିନର ପରି ଦେଖାଯିବା ଦରକାର। Point number 5, body language. ଓକିଲମାନେ କ'ଣ କରନ୍ତି ନା, ନିଜ ଟ୍ରାଏଲ ଲୋକମାନଙ୍କୁ ଯାଞ୍ଚ କରନ୍ତି, ତାଙ୍କୁ ଦେଖନ୍ତି, ତାଙ୍କୁ ପରଖନ୍ତି। ସେମାନେ ଜାଣିବାକୁ ଚାହାନ୍ତି ଯେ ବ୍ୟକ୍ତି ଆଗକୁ ଝୁଙ୍କି ବସିଛି ନା ପଛକୁ ଝୁଙ୍କି ବସିଛି, ତା ବସିବା ଶୈଳୀ ବା ଠିଆ ହେବାର ଶୈଳୀ କିପରି, ତା ହାତ ଖୋଲା ଅଛି ନା ମୁଠି ବନ୍ଦ କରି ରଖିଛି କିମ୍ବା ଦୁଇ ହାତକୁ ବାନ୍ଧି କଥା ହେଉଛି। ସେ ଜାଣିବାକୁ ଚାହାନ୍ତି ଯେ ସାମ୍ନାବାଲା ସ୍ମାଇଲ କରୁଛି କି ନାହିଁ। ଏସବୁ ଆମ ବଡି ଲାଙ୍ଗୁଏଜରେ ଆସିଥାଏ। ଆପଣ ଗୋଟେ ଛୋଟ ପିଲାକୁ ଦେଖନ୍ତୁ, ଯଦି ସେ ଆପଣଙ୍କୁ ପସନ୍ଦ କରୁନି ତ ସେ ପଛକୁ ପଛ ଚାଲିଯିବ କିମ୍ବା କାହା ପଛପଟେ ଯାଇ ଲୁଚିଯିବ। ଯଦି ଆପଣ କାହାକୁ ପସନ୍ଦ କରନ୍ତି ବା ତାକୁ ଚାହାନ୍ତି, ତ ତା ପଟକୁ ଟର୍ନ ହୁଅନ୍ତୁ, 100% ଆଟେନସନ ଦିଅନ୍ତୁ, ସାମ୍ନାବାଲାକୁ ଅନଡିଭାଇଡେଡ ଆଟେନସନ ଦିଅନ୍ତୁ। ଆମେ ଯେତେବେଳେ ସାମ୍ନାବାଲାକୁ ଦେଖା କରେ, ଆମେ ସମସ୍ତେ ମନେ ମନେ ଭାବେ ଯେ ମୁଁ ତାକୁ କିପରି ଲାଗୁଥିବି। ଆମେ ଚାହେଁ ସାମ୍ନାବାଲା ଆମକୁ ପସନ୍ଦ କରୁ, ଆମର ତାରିଫ କରୁ, ଆମକୁ ଦେଖୁ, ଆମେ କେତେ ସ୍ପେଶାଲ ସେ ଜାଣୁ, ଆମେ କେତେ ଭଲ ସେ ଅନୁଭବ କରୁ। ଯଦି ସାମ୍ନାବାଲା ଆପଣଙ୍କୁ ସେପରି ରିଆକ୍ସନ ଦେଉନି, ତ ଆପଣ ଟର୍ନ ଅଫ୍ ହୋଇଯାଆନ୍ତି। ଆପଣ ଯଦି ଚାହୁଁଛନ୍ତି କାହାକୁ ଇମ୍ପ୍ରେସ କରିବାକୁ, ତ ଆପଣ ସାମ୍ନାବାଲାକୁ ନିଜ 100% କମ୍ପ୍ଲିଟ୍ ଅନଡିଭାଇଡେଡ ଆଟେନସନ ଦେବାକୁ ପଡ଼ିବ। ଆପଣଙ୍କ ଶରୀର ତା ପଟକୁ ଝୁଙ୍କାଇ ଇଣ୍ଟରେଷ୍ଟ ଦେଇ କଥା ହେବାକୁ ପଡ଼ିବ। ତାକୁ ନିଜର ପୁରା ଆଟେନସନ ଦିଅନ୍ତୁ ଓ ଦେଖନ୍ତୁ ସାମ୍ନାବାଲା କିପରି ଇନଷ୍ଟାଣ୍ଟଲି ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। କିନ୍ତୁ ଆପଣଙ୍କୁ ଯେତେବେଳେ ଜଣାପଡ଼ିଯିବ ସେ ଆପଣଙ୍କୁ ପସନ୍ଦ କରୁଛି, ତା ପୂର୍ବରୁ କିନ୍ତୁ ସେ ଆପଣଙ୍କୁ ପସନ୍ଦ କରି ସାରିଥିବ।